ଦେଶରେ ଭୟଙ୍କର ହେଉଛି ସ୍ଥିତି। 24 ଘଣ୍ଟାରେ 4,01,933 ଆକ୍ରାନ୍ତ, 3523 ମୃତ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 32,68,710। ଅନେକ ରାଜ୍ୟରେ ସ୍ଥିତି ଅତି ସାଂଘାତିକ। ରାଜ୍ୟରେ ରେକର୍ଡ ସଂଖ୍ୟକ ପଜିଟିଭ୍ ଚିହ୍ନଟ। ଗୋଟିଏ ଦିନରେ 10,000 ପାର କଲା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧାରେ ବିଗିଡ଼ିଲାଣି ସ୍ଥିତି, ସର୍ବାଧିକ 1796 ଆକ୍ରାନ୍ତ ଚିହ୍ନଟ। ପଶ୍ଚିମବଙ୍ଗରେ ତାଣ୍ଡବ ରଚିଲା ଘାତକ ଭୂତାଣୁ। ଦିନକରେ 96 ଆକ୍ରାନ୍ତଙ୍କର ମୃତ୍ୟୁ। ସେପଟେ ଟିକା ଅଭାବ କାରଣରୁ ହେବ ନାହିଁ ଟିକାକରଣ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା। ଓଡ଼ିଶାରେ ପହଞ୍ଚିଲା 1.5 ଲକ୍ଷ କୋଭାକ୍ସିନ୍। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଦିଆଯିବ ଟିକା। ଆଜି ଚାଲିଲା ଡ୍ରାଏ ରନ୍। ସୋମବାରରୁ କେବଳ ବିଏମ୍ସି ଅଞ୍ଚଳରେ ହେବ ଟିକାକରଣ। ଏବଂ ମାଲକାନଗିରି ପଡ଼ିଆ ବ୍ଲକରେ ଲସି ପିଇ 100 ଜଣ ଅସୁସ୍ଥ। କାଲିମେଳା ଓ ପଡ଼ିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଲେ ଡାକ୍ତର। ଫୁଡ୍ ପଏଜନ କାରଣରୁ ଅଘଟଣ ସୂଚନା।